ସ୍ଥାନୀୟ ଲାଞ୍ଜିପଲ୍ଲୀ ରାଜପଥସ୍ଥିତ ଅକ୍ସଫର୍ଡ ପବ୍ଲିକ ସ୍କୁଲରେ 3 ଦିନ ଧରି ଚାଲିଥିବା ଚତୁର୍ଦ୍ଦଶ ଖେଳକୁଦ ପୁରସ୍କାର ବିତରଣ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନ ଉତ୍ସବରେ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅଶୋକ କୁମାର ପାଳ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଶିଶୁଙ୍କ ଶାରୀରିକ ମାନସିକ ପ୍ରଗତିରେ ଖେଳକୁଦ ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶିକା ରଶ୍ମିତା ପାଣିଗ୍ରାହୀ ନିଜ ନିଜ ବକ୍ତବ୍ୟରେ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିବା ସହ ଖେଳକୁଦ ଜୀବନର ଏକ ବଳିଷ୍ଠ ଅଙ୍ଗ ବୋଲି ଆଲୋଚନା କରିଥିଲେ।
ଆଜି ଆମର 14ତମ କ୍ରୀଡ଼ା ବାର୍ଷିକ ଉତ୍ସବର ତୃତୀୟ ଦିନ। 2 ଦିନ ହେଲା ଆମର ଏଇ ଉତ୍ସବ ନିରବଚ୍ଛିନ୍ନ ଭାବେ ଚାଲିଛି। ଆଜି ତୃତୀୟ ଦିନ, ଆଜି ଆର ଶେଷ ଦିନ। ମେମ୍ବର ଅଫ୍ ପାର୍ଲାମେଣ୍ଟ ଶ୍ରୀ ଚନ୍ଦ୍ରଶେଖର ସାହୁ ଥିଲେ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ସାର୍। ନିଶ୍ଚୟ ଆମେ ଆମର ପିଲାମାନଙ୍କୁ ଆମର କ୍ରୀଡ଼ା ଶିକ୍ଷକ, ଆମର ଅଭିଭାବକଙ୍କର ସାହାଯ୍ୟ ସହଯୋଗ ଆଣ୍ଡ ପରିଶେଷରେ ସ୍କୁଲ ମ୍ୟାନେଜମେଣ୍ଟ, ଶିକ୍ଷକ ଶିକ୍ଷୟିତ୍ରୀ ନେବା ପାଇଁ ସେମାନେ ଯୋଗ୍ୟ।
3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଅନୁଷ୍ଠାନର 547 ଶିଶୁ ଖେଳକୁଦରେ ନିଜର ନୈପୁଣ୍ୟ ପ୍ରଦର୍ଶନ ପାଇଁ ପୁରସ୍କୃତ ହୋଇଥିଲେ। ଉକ୍ତ ଉତ୍ସବକୁ ରବି ସାହୁକାର, ରମାକାନ୍ତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପି ସରିତା, ସସ୍ମିତା ମିଶ୍ର, କସ୍ତୁରୀ ମିଶ୍ର ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ମୟ ଏବଂ ପ୍ରଶାନ୍ତ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।